ଆଚ୍ଛା, ତାହେଲେ ତ ବହୁତ ଭଲ ହେଲା। କଣ କହୁଛୁ, କୁଆଡେ ବୁଲିବାକୁ ଯିବା? ଆଚ୍ଛା, ତାହେଲେ ଡାଡି ଆସନ୍ତୁ, ତାଙ୍କୁ ପଟେଇବା। ତାପରେ ଏଇ ବର୍ଷ ସମର ଭେକେସନରେ କୁଆଡେ ଗୋଟେ ବୁଲିବାକୁ ଯିବା ଆମେ, ହେଲା? ଠିକ ଅଛି, ଠିକ ଅଛି।
ହଁ ବେ, ମା ଝିଅ କଣ ଡିସ୍କସନ କରୁଛ?
ଆରେ ନାଇଁ, ସେ କିଛି ନୁହଁ, ତମେ ବସ। କୁହ। ଆକ୍ଚୁଆଲି ଝିଅର ଆଜିଠୁ ଛୁଟି ପଡିଗଲା, ତ ସିଏ ମନ କରୁଛି କି କୁଆଡେ ବୁଲିବାକୁ ଯିବା ପାଇଁ। କଣ କହୁଛ, ଯିବା କୁଆଡେ?
ଏ ଖରାରେ କୁଆଡେ ବୁଲିବା ପାଇଁ ଯିବ?
ଖରାରେ କଣ କିଏ ବୁଲିବାକୁ ଯାଉନାହାନ୍ତି? ଆଚ୍ଛା, ଆମେ ଯଦି ଜାମ୍ମୁ କାଶ୍ମୀର ଯିବା କେମିତି ହୁଅନ୍ତା?
ହଁ ଯେ, ହେଲେ ଅଫିସ।
ତମେ ଛୁଟି ନେଇନିଅ ନା କିଛି ଦିନ ପାଇଁ।
ହଉ, ଠିକ ଅଛି, ଯଦି କହୁଛ ତାହେଲେ ଥଣ୍ଡା ଏରିଆ ବହୁତ ଭଲ ହୁଅନ୍ତା। ହଉ, ମୁଁ ଫ୍ଲାଇଟ୍ ଦେଖୁଛି କେତେବେଳେ ଅଛି, ଆଉ ତୁମେ ପ୍ୟାକିଂ କରିଦିଅ।
ହଉ, ଠିକ ଅଛି।
ଏବେ ଖୁସି? ହଉ।
ଆଚ୍ଛା ବେବି, ଆମର ଆଗକୁ ଆନିଭର୍ସରୀ ଆସୁଛି, ତମର ମନେ ଅଛି ତ? ଆଚ୍ଛା, ଏଥର ଯଦି ଜାମ୍ମୁ କାଶ୍ମୀର ଯିବା ପ୍ଲାନିଂ କରନ୍ତେ ତାହେଲେ କେମିତି ହୁଅନ୍ତା?
ବହୁତ ଭଲ ହୁଅନ୍ତା।
ଆଚ୍ଛା, ତାହେଲେ ତମେ ପ୍ୟାକିଂ କର।
ହଉ, ଠିକ ଅଛି।
କଣ ହେଲା?
ଆରେ, ଡ୍ରେସଟା ଲାଗିଯାଇଛି।
ଚାଲ।
ଆରେ, ମୋ ମନକୁ କାହିଁକି ପାପ ଛୁଉଁଛି?
ସେ କିଛି ନାହିଁ, ଚାଲ।
ଆରେ, ଗୋଟେ ଗୁଳି ଫୁଟିଲା ସାଉଣ୍ଡ ଆସୁଛି।
ଆରେ ନାଇଁ, ସେ କିଏ କୋଉଠି ବାଣ ଫୁଟଉଥିବ। ଆରେ ତୁ ଉଠା ଉଠା, ଫଟୋ ଉଠା। Next pose.
ଏଇ ରହ। ହିନ୍ଦୁ ଜନାବ, ହିନ୍ଦୁ। ଜନାବ, ଫିନିଶ। Next move. ଆରେ ବୋଲ, ତୁ ହିନ୍ଦୁ ନା ମୁସଲିମ?
ମୁସଲିମ।
ଜନାବ, ମୁସଲିମ। ଜନାବ, ମୁସଲିମ।
अल्लाह, तुझे लाख लाख शुक्र है। बेगम जान, जल्दी यहाँ से चलो। ହିନ୍ଦୁ ନା ମୁସଲିମ?
ମୁସଲିମ, ମୁସଲିମ।
କଲମା ପଢ।
ଭଲ ଜାଣିଲୁ ମାନେ ହିନ୍ଦୁ। Happy anniversary, baby.
ଏଇ, ହାତ କୁହ।
ପ୍ଲିଜ, ଆମକୁ ଛାଡ଼ିଦିଅନ୍ତୁ, ଆମେ ଆଉ କାଶ୍ମୀର ଆସିବୁନି, ପ୍ଲିଜ।
ବୋଲ, ହିନ୍ଦୁ ମୁସଲିମ?
ଇଣ୍ଡିଆନ।
ବୋଲ, ହିନ୍ଦୁ ନା ମୁସଲିମ?
ଇଣ୍ଡିଆନ।
ଧନ୍ୟବାଦ। ଧର୍ମ ମାନିବନି।
ସାର୍।
ଧନ୍ୟବାଦ ହିନ୍ଦୁ।
ନିଖିଲ, କଣ ହେଲା ତମର? ନିଖିଲ, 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 କଣ ହେଲା ତମର? ନିଖିଲ।
ବହୁତ ବଢିଆ ହେଇଛି। ଏଇ, ହାତ ଉପର। ବୋଲ, ହିନ୍ଦୁ ନା ମୁସଲିମ? ଆରେ, ଭଲ ଭଲ କହ, ହିନ୍ଦୁ ନା ମୁସଲିମ?
କାଇଁ, କଣ ହେଲା କି? ଏ, ଭଲ ଭଲ କହ, ତୁ ହିନ୍ଦୁ ନା ମୁସଲିମ?
ନାଇଁ ନାଇଁ, ତାକୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ତାକୁ ଛାଡ଼ିଦିଅ। ଆମର କଣ ଭୁଲ? ତାକୁ ଛାଡ଼ିଦିଅ ପ୍ଲିଜ।
ଏ ଭାରତ ମାଟିରେ କେତେ ଜଣ ବି ଅଛନ୍ତି, ଆମେ ସମସ୍ତେ ଭାରତୀୟ। ମୁଁ ଗର୍ବରେ କହୁଛି, ମୁଁ ହିନ୍ଦୁ। ଜୟ ଶ୍ରୀରାମ।
ତାଙ୍କର କଣ ଭୁଲ ଥିଲା? କଣ ପାଇଁ ତାଙ୍କୁ ମାରିଲ? ଉଠ, ଉଠ।
ତମମାନଙ୍କର ଭୁଲ ଏଇଟା ଯେ ତମମାନେ ସବୁ ହିନ୍ଦୁ।
ହିନ୍ଦୁ ହେବା କଣ ଆମର ଭୁଲ?
ଏ, ଚାଲ।
ରୁହ। ଯଦି ତାଙ୍କୁ ମାରିଦେଲେ ଆମକୁ କଣ ପାଇଁ ଛାଡ଼ିଲ? ଆମକୁ ବି ମାରିଦିଅ।
ଯାଇକି ତ ସରକାରକୁ ପଚାର।
ତୁ ଆମ ସରକାର ଆଉ ଆମ ଇଣ୍ଡିଆନ ଆର୍ମିର ପାୱାର ଦେଖିଛୁ କୋଉଠି? ଯଦି ଲୁଚିବାର ଅଛି, ଯା କୋଉଠି ଲୁଚିବୁ। ତୁ ପାତାଳ ଭିତରେ ବି ଲୁଚିକି ରହିଲେ ଆମ ଇଣ୍ଡିଆନ ଆର୍ମି ତତେ ଖୋଜି ଖୋଜିକି କାଢିବେ ଆଉ ଖୋଜି ଖୋଜିକି ମାରିବେ। ତୁ ସିନା ଆମ ଧର୍ମ ପଚାରିକି ଆମକୁ ମାରିଲୁ, ସେମାନେ ଆମ ଧର୍ମ କହିକି ତତେ ମାରିବେ। Just wait and watch.
Indian Army, ଚାલો।
ବାପା, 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 ଏ କଣ ହେଇଗଲା ତମର? ହେ ପ୍ରଭୁ, ଏ କଣ ହେଇଗଲା? କଣ ପାଇଁ ଆମେ ଏଠିକି ଆସିଥିଲୁ? ମୁଁ ଏ ସିନ୍ଦୁର ସେବେ ପୋଛିବି ଯେବେ ଆମ ସରକାର ଏ ଅନ୍ୟାୟର ବଦଲା ନେବ। ଆଉ ମୁଁ ଏବେ ବି ଗର୍ବର ସହିତ କହୁଛି, ମୁଁ ହିନ୍ଦୁ ଆଉ ଭାରତ ମାତା କି ଜୟ, ଜୟ।
22 अप्रैल को आतंकवादियों ने धर्म पूछकर हमारी बहनों की मांग का सिंदूर उजाड़ दिया था। वो गोलियां पहलगाम में चली थी, लेकिन उन गोलियों से 140 करोड़ देशवासियों का सीना छलनी हुआ था। इसके बाद हर देशवासी ने एकजुट होकर संकल्प लिया था कि आतंकवादियों को मिट्टी में मिला देंगे।
ଜାଗରେ ଦେଶ ଜାଗ, ଜାଗରେ ସୁଝେଇ ଦେବା ରାଗ, ମାରିବା ଆତଙ୍କୀ ଆଗ। ଓ ଜାଗରେ ଦେଶ ଜାଗ, ଜାଗରେ ଦେଶ ଜାଗ, ସୁଝେଇ।